ଆଜି ଥିଲା ମାଘ ମାସ ମାଣବସା ଗୁରୁବାର। ଏ ଗୁରୁବାର ଦିନ ମାଆଙ୍କର ସ୍ଥାପନା ପରେ ଘର ପୁରା ପୁରି ଉଠେ। ଖୁସି ବାସି ଭୋଗ ଖିଆ ପିଆ କେତେ ଆନନ୍ଦ ମିଳେ। କିନ୍ତୁ ଗୋଟେ କଥା ଭାବିଲେ ବହୁତ ବିଚିତ୍ର ଲାଗେ ଯେ ଯେଉଁ ଘରେ ଗୋଟେ ଝିଅ ଛୋଟ ଦିନୁ ବଡ଼ ହେଇଥାଏ, ଅଚାନକ ଯେତେବେଳେ ତା'ର ବାହାଘର ହେଇଯାଏ, ସିଏ ପର ହେଇଯାଏ, ଯେଉଁଥିପାଇଁ କି ସେ ମାଆଙ୍କର ଭୋଗଟା ଖାଇପାରେନି। ଭାବିଲେ ବେଳେବେଳେ ବହୁତ ଅଜୀବ ଲାଗେ, କିନ୍ତୁ କିଛି ବି ଉପାୟ ନଥାଏ। ଦୁଃଖ ବି ଲାଗେ। କୁହନ୍ତି ଝିଅ ଦି ଘରର ଲକ୍ଷ୍ମୀ, କିନ୍ତୁ କେଉଁଠି ନା କେଉଁଠି ସେ ଲକ୍ଷ୍ମୀ ପର ହେଇଯାଇଥାଏ। କହିବା ପାଇଁକି ତ ଆଉ କିଛି ବି ଭାଷା ନାହିଁ। ଆପଣମାନଙ୍କର ରାୟ କ'ଣ ଜାଣିବା ପାଇଁ ଚାହିଁବି।